ଟ୍ରମ୍ପଙ୍କୁ ଚେକ୍ ଦେବେ ମୋଦି ପୁଟିନ। ଆମେରିକା ସହିତ ଚାଲିଥିବା ଟାରିଫ ଯୁଦ୍ଧ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଟେଲିଫୋନରେ ଆଲୋଚନା କରିଛନ୍ତି। ଏହି ଅବସରରେ ଉଭୟ ନେତା ୟୁକ୍ରେନ୍ ଯୁଦ୍ଧ, ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା କରିଥିଲେ। ଏନେଇ ନିଜ ଏକ୍ସ ହ୍ୟାଣ୍ଡେଲରେ ଉଲ୍ଲେଖ କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଏହି ଆଲୋଚନା ଅନେକ ଗୁରୁତ୍ୱ ବହନ କରୁଛି। ଆଲୋଚନା ବେଳେ ପୁଟିନଙ୍କୁ ଭାରତ ଆସିବାକୁ ଆମନ୍ତ୍ରଣ ଜଣାଇଛନ୍ତି ମୋଦି। ୟୁକ୍ରେନ୍ ପ୍ରସଙ୍ଗରେ ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଛି। ୟୁକ୍ରେନ୍ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଭାରତ ଉଦ୍ୟମ ଜାରି ରଖିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏହା ସହିତ ଭାରତ ଏବଂ ରୁଷ ଦ୍ୱିପାକ୍ଷିକ ସମ୍ପର୍କରେ ଅଗ୍ରଗତି ନେଇ ସମୀକ୍ଷା କରିବା ସହିତ ସ୍ୱତନ୍ତ୍ର ରଣନୈତିକ ଭାଗିଦାରୀକୁ ଆହୁରି ମଜବୁତ କରିବାକୁ ଦୁଇ ନେତା ସହମତି ପ୍ରକାଶ କରିଛନ୍ତି। ତେବେ ଚଳିତ ବର୍ଷ ହେବାକୁ ଥିବା 23ତମ ଭାରତ ରୁଷ ଦ୍ୱିପାକ୍ଷିକ ଶିଖର ସମ୍ମିଳନୀରେ ଭାଗ ନେବାକୁ ପ୍ରଧାନମନ୍ତ୍ରୀ ମୋଦି ପୁଟିନଙ୍କୁ ଆମନ୍ତ୍ରଣ କରିଛନ୍ତି। ରୁଷଠାରୁ ତୈଳ ଆମଦାନୀକୁ ନେଇ ଟ୍ରମ୍ପ ଭାରତ ଉପରେ 25% ଅତିରିକ୍ତ ଟାରିଫ ଘୋଷଣା କରିଥିଲେ। ରୁଷ ସହିତ ସମ୍ପର୍କ ଛିନ୍ନ କରିବାକୁ ଆମେରିକା ଚାପ ପକାଉଥିବା ବେଳେ ନିଜ ପାରମ୍ପରିକ ବନ୍ଧୁ ରୁଷ ସହିତ ଭାରତର ସମ୍ପର୍କ ସୁଦୃଢ଼ କରିବାକୁ ଉଦ୍ୟମ ହେଉଛି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ରୁଷ ଗସ୍ତରେ ଯାଇ ପୁଟିନଙ୍କୁ ଭେଟିବା ସହିତ ରୁଷ ସହ ବାଣିଜ୍ୟିକ ସମ୍ପର୍କ ମଜବୁତ କରିବାକୁ ଆଲୋଚନା କରିଛନ୍ତି। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ବେହେରା, ଯିଏ ପାରମ୍ପରିକ ବନ୍ଧୁ ଅଟେ, ବର୍ତ୍ତମାନ ଯେତେ ବି ଚାପ ପଡୁନା କାହିଁକି, ଇଏ ଏକ ଉଦାହରଣ ଯେ ଆଜିର ଇଏ ମୋଦି ପୁଟିନ ଆଲୋଚନାକୁ ନେଇ ଆପଣ କ'ଣ କହିବେ?
ଆମ ପାଖରେ ରଷିଆର ଯୋଉ ବନ୍ଧୁତ୍ୱ, ଇଏ ଗୋଟେ ଆସେଟ ହେଇକି, ସମ୍ବଳ ହେଇକି ଆଜି ନୁହେଁ, ଦୀର୍ଘ 70 ବର୍ଷ ହେଲା ଅଛି, 75 ବର୍ଷ ହେଇଗଲା ଅଛି। ତ କଥା ହଉଛି, ବିପଦ ବେଳେ ସବୁବେଳେ ରୁଷିଆ ଛିଡା ହେଇଛି। ରୁଷିଆ ଠାରୁ ଆମେ ତେଲ ଆଣିବା ଏବଂ ଆମର 90 ଭାଗ ପ୍ରତିରକ୍ଷା ସାମଗ୍ରୀ ରୁଷ ଆସୁଛି। ତାର ମେଣ୍ଟେନାନ୍ସ, S-400 ହଉ, ବ୍ରହ୍ମୋସ ମିଜାଇଲ ହଉ ବା AK-47 ହଉ, ସବୁ ଜିନିଷ ଆମେ ସଂଖ୍ୟାଧିକ ରଷିଆରୁ ଆଣିଛେ। ତାର ମେଣ୍ଟେନାନ୍ସ ଏବଂ ତାର ଉନ୍ନତିକରଣ, ମଡର୍ଣ୍ଣାଇଜେସନ, ଏହା ପାଇଁ ଆମେ ରୁଷ ଉପରେ ନିର୍ଭରଶୀଳ। ତେଲ ଯୋଉ ଆଣୁଛନ୍ତି, ତେଲ ଅଧିକ ରେଟରେ ବିକୁଛନ୍ତି, ଭାରତ ଲାଭ ପାଉଛି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର। ପବ୍ଲିକ ସେକ୍ଟର କିଣୁଛି, ପ୍ରାଇଭେଟ ସେକ୍ଟର ବି କିଣୁଛି। ତେଣୁ ଆମେ ତାକୁ ବନ୍ଦ କରିପାରିବା ନାହିଁ। ଦ୍ୱିତୀୟ କଥା ହେଲା, ଆମେ ବିଗତ କିଛି ବର୍ଷ ଧରିକି ଚେଷ୍ଟା କରୁଥିଲେ ଆମେରିକା ସହିତ ବନ୍ଧୁତ୍ୱ ବଢେଇବା ପାଇଁ ଏବଂ କିଛି ଦିନ ପୂର୍ବେ ମନେ ଥିବ, ଗତ ବର୍ଷ ଉଭୟ ଆମେରିକା ଏବଂ ଭାରତ କହିଥିଲେ ଯେ 400-500 billion ଡଲାରର ବିଜନେସ ହବ। କିନ୍ତୁ ଅଟକିଲା କୋଉଠି? ଅଟକିଲା ହଉଛି ଆମେରିକା ଅର୍ଥନୀତି ବର୍ତ୍ତମାନ ଗୋଟେ ବିପର୍ଯ୍ୟସ୍ତ ଅବସ୍ଥା ଦେଇକି ଯାଉଛି। ସେଠି ନିଯୁକ୍ତିର ସୁଯୋଗ ନାହିଁ। ଟ୍ରମ୍ପ ଚାହୁଁଛନ୍ତି ନିଯୁକ୍ତିର ସୁଯୋଗ ସୃଷ୍ଟି କରିବେ। କେମିତି ନା ଟାରିଫ ବସେଇବେ ବିଭିନ୍ନ ରାଷ୍ଟ୍ରମାନଙ୍କ ଭିତରେ। ଟାରିଫ ବସେଇଲେ କଣ ହବ? ସେ ଜିନିଷ ଗୁଡ଼ିକ ଯିବନି, ତାଙ୍କର ଉତ୍ପାଦନ ହବ। କିନ୍ତୁ ତାର ଗୋଟେ ନେଗେଟିଭ ଇଫେକ୍ଟ ଅଛି। ନେଗେଟିଭ ଇଫେକ୍ଟ ହେଲା ଯେ ଯୋଉ ଜିନିଷ ଗୁଡ଼ିକର ଦର ବଢିଯିବ, ସେଠିକାର ଲୋକଙ୍କର ଯଦି ନିଯୁକ୍ତି ସୁଯୋଗ ନ ହବ, ସେ କିଣିବେ କେମିତି? ତେଣୁ ତାଙ୍କ ଅର୍ଥନୀତି ଆହୁରି ସ୍ଥାଣୁ ହେଇଯିବ। ତେଣୁ ସିଏ କଣ କରୁଛନ୍ତି? ଚାଲାକି କରିକି ସିଏ ଭାରତ ବିରୁଦ୍ଧରେ ଲଗାଉଛନ୍ତି। ଚୀନ ବିରୁଦ୍ଧରେ ଲଗେଇଥିଲେ 147%, ଚୀନ ଲଗେଇଦେଲା 125%। ଚୀନ ତାକୁ କାଉଣ୍ଟର କରିବା ଅବସ୍ଥାରେ ଅଛି। କାହିଁକି କାଉଣ୍ଟର କରିବା ଅବସ୍ଥାରେ ଅଛି ନା ଚୀନ ପାଖରେ ଟେକ୍ନୋଲୋଜି ବହୁତ ଆଗରେ। ସେ ଯୋଉ ଏଆଇ ଟେକ୍ନୋଲୋଜି ଆମେରିକାର ପ୍ରାଧାନ୍ୟ ଥିଲା, ତାକୁ ଚୀନ କାଉଣ୍ଟର କରିଦେଲା। ଏବଂ ସବୁଠାରୁ ଚୀନର ସମ୍ବଳ ହେଲା ଯୋଉ ରେୟାର ଆର୍ଥ, ଯୋଉଟା ସେମି କଣ୍ଡକ୍ଟର ଦରକାର, ଇଲେକ୍ଟ୍ରୋନିକ ଭେହିକିଲର ବ୍ୟାଟେରୀ ଦରକାର, ଅଲଗା କ୍ଷେତ୍ରରେ ଦରକାର, ତାର 90 ଭାଗ ମାଲିକାନା ଚୀନ ପାଖରେ ଅଛି। ଚୀନର ବଣ୍ଡ ଗୁଡା ଡଲାରରେ ଅଛି, ଯୋଉଟା ସେ କ୍ଷେତ୍ରରେ ଆମେ ଦୁର୍ବଳ ଅଛୁ। ତେଣୁ ଏକୁଟିଆ ଭାରତ ପାରିବନି, ସବୁ ମିଶିକି ତାକୁ ଲଢେଇ କରିବେ। କିନ୍ତୁ ଆମେରିକା ଚାଲାକି କରି ସମସ୍ତଙ୍କୁ ମିଶେଇ ଦଉନାହିଁ। ସେ ଏକୁଟିଆ ଏକୁଟିଆ ଡାକି ସମସ୍ତ ଟ୍ରେଡ ନେଗୋସିଏସନ କରୁଛି। ୟୁରୋପିଆନ ୟୁନିୟନ ଡାକିଲା, କହିଲା ବସେଇଦେବି। ୟୁରୋପିଆନ ୟୁନିୟନ ସରେଣ୍ଡର କରିଗଲା, ଯୋଉଥିପାଇଁ ଫ୍ରାନ୍ସ ଏବଂ ଅନ୍ୟ ରାଷ୍ଟ୍ର, ହଙ୍ଗେରୀ, ଏମାନେ ବିରୋଧ କଲେ। ଏମାନେ ସରେଣ୍ଡର କରି କହିଲେ, ଆମେ ତମ ଉପରେ ଟାରିଫ ଲଗେଇବୁନୁ, ତମେ ଆମ ଉପରେ 30%, 14%, 15% ଲଗେଇଦିଅ। ତ ଇଣ୍ଡିଭିଜୁଆଲି ଚାଲାକି କରି ଯୋଉଟା ଟ୍ରମ୍ପ କରୁଛନ୍ତି, ସେ ତାର କାଉଣ୍ଟର ଇଫେକ୍ଟ ଆଉ କିଛି ଦିନ ପରେ ଜଣା ପଡିବ, ଯେତେବେଳେ ଅସମ୍ଭବ ଦରଦାମ ବୃଦ୍ଧି ହବ ଆମେରିକାରେ ଏବଂ ତାର ପ୍ରଭାବ ଅଲଗା ଆଡେ ପଡିବ, ପୃଥିବୀବ୍ୟାପୀ ପଡିବ। ଆଗାମୀ ଦିନରେ କଣ ହବ? ଟାରିଫ ଯୁଦ୍ଧ ହବ। ୟାକୁ ମୁକାବିଲା କରିବା ପାଇଁ ବ୍ରିକ୍ସ ରାଷ୍ଟ୍ରମାନେ, ଯୋଉଟା ଭାରତ ଚେଷ୍ଟା କରୁଛି, ଚୀନ, ରଷିଆ, ଭାରତ, ବ୍ରାଜିଲ, ଆଫ୍ରିକା, ଏମାନେ ମିଶିକି ଯଦି କାଉଣ୍ଟର କରିବେ, ତାହେଲେ ଟାରିଫ ଯୁଦ୍ଧଟାକୁ ଅଟକେଇ ହେବ ଏବଂ ଆମେରିକା ପ୍ରେସରରେ ଆସିବ। ଆମେରିକା ଉପରେ କେତେ ଖରାପ ପ୍ରଭାବ ପଡିବ, ଆମେ କେବଳ ଆଲୋଚନା କରୁଛନ୍ତି ଭାରତ ଉପରେ କଣ ପଡିବ। ଭାରତ ଉପରେ ଡେଫିନେଟଲି ପଡିବ, ଭାରତ ବିକଳ୍ପ ରାସ୍ତା ଖୋଜିବ। କିନ୍ତୁ ଆମେରିକା ଉପରେ କଣ ପଡିବ, ତାର ଆକଳନ ବର୍ତ୍ତମାନ କରାଯାଇ ପାରୁନି। ଏଟା ଅବସ୍ଥା ଭୟଙ୍କର ହବ।
ଓକେ ସାର୍।
କେମିତି ହବ?
ସାର୍, ଗତକାଲି ଡୋଭାଲ ମଧ୍ୟ ପୁଟିନକୁ ଭେଟିଥିଲେ ଏବଂ ଆଲୋଚନା ହୋଇଥିଲା ମଧ୍ୟ ଦୁହିଁଙ୍କ ମଧ୍ୟରେ ଏବଂ ଭାରତ ଆସିବା ନେଇ ମଧ୍ୟ ଗୋଟେ ସିଗ୍ନାଲ ମିଳିଲା।
ନା ଆମେରିକାର ଶ୍ରମିକ
କିନ୍ତୁ ବର୍ତ୍ତମାନ ଆଜିର ଆଲୋଚନାକୁ କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ଦେଖୁଛନ୍ତି ଯେ ମୋଦି ଏବଂ ପୁଟିନ ଆଲୋଚନା ଫଳରେ ଟ୍ରମ୍ପଙ୍କ ଉପରେ କିଛି ପ୍ରଭାବ ପଡ଼ିପାରେ କି ଆଲୋଚନାର ଏବଂ ଆମେରିକା ଏହା ଦ୍ୱାରା କ'ଣ ବାର୍ତ୍ତା ପାଇବ?
ଦେଖନ୍ତୁ, ଦିଟା ଷ୍ଟ୍ରାଟେଜି। ଟ୍ରମ୍ପ ତା ଷ୍ଟ୍ରାଟେଜି କରୁଛନ୍ତି, ଆମେ ଆମ ଷ୍ଟ୍ରାଟେଜି କରୁଛନ୍ତି। ଟ୍ରମ୍ପ ଷ୍ଟ୍ରାଟେଜି କଣ କରୁଛନ୍ତି? ଆମ ଉପରେ ତାରିଫ ପରେ ତାରିଫ ଲଗାଉଛନ୍ତି। ଏପଟେ ପାକିସ୍ତାନକୁ ଆମ ବିରୁଦ୍ଧରେ ବ୍ୟବହାର କରୁଛନ୍ତି। ତାଙ୍କୁ ଯେତେ ଗେଲ କରିବା କଥା ବା ସେ ମୁନିର କି ଡାକିବା କଥା, ତୈଳ ବିଶୋଧନାଗାର କେନ୍ଦ୍ର, ତୈଳ ଏକ୍ସପ୍ଲୋସିଭ ଇତ୍ୟାଦି କରୁଛନ୍ତି, ଆଇଏମଏଫ ରୁ ଲୋନ ଦଉଛନ୍ତି ଇତ୍ୟାଦି। ଆମେ କଣ କରୁଛନ୍ତି? ଆମେ ପୁତିନଙ୍କ ସହିତ ସମ୍ପର୍କ ବଢଉଛନ୍ତି। ଅଜିତ ଡୋଭାଲ ଯାଇଛନ୍ତି, ଜୟଶଙ୍କର ଯିବେ ଏବଂ ମୋଦି କଥାବାର୍ତ୍ତା ହେଇଛନ୍ତି। ଇଏ ରଣକୌଶଳ ହେଲା। ଆମେ ସ୍ପଷ୍ଟ ବାର୍ତ୍ତା ଦେବାକୁ ଚାହୁଁଛୁ ଆମେରିକାକୁ, ତମେ ଯଦି ଆମକୁ ଆକ୍ରମଣ କରୁଛ ତାରିଫ ମାଧ୍ୟମରେ, ଆମେ ମଧ୍ୟ ବ୍ୟବସାୟିକ ସମ୍ପର୍କ ରଷିଆ ସହିତ ବଢେଇବୁ, ଚୀନ ସହିତ ବଢେଇବୁ, ବିକଳ୍ପ ମାର୍କେଟ ଖୋଜିବୁ ଏବଂ ଆମ ଜିନିଷ ସେଠି କେମିତି ବିକ୍ରି ହବ। କିନ୍ତୁ ମୁଖ୍ୟ କଥା ହଉଛି ଆମର ଯୋଉ ଇଣ୍ଟରନାଲ ମାର୍କେଟ, ତାକୁ କେମିତି ସୁଦୃଢୀକରଣ କରାଯିବ, ଆମର ଚାଷୀ, ଆମର ଦୁଗ୍ଧ ଚାଷୀ, ଆମର ମତ୍ସ୍ୟଜୀବୀ, ୟାଙ୍କୁ ସୁରକ୍ଷିତ କରାଯିବ। ଇଏ ଗୋଟେ ବଡ ଆହ୍ୱାନ ବର୍ତ୍ତମାନ ଭାରତବର୍ଷ ପାଇଁ। କିନ୍ତୁ ଆମେରିକା ସହିତ ଆମେ ଦୀର୍ଘ ଯୋଉ 10 ବର୍ଷ ଧରିକି କ୍ଲୋଜ ହେଇଯାଉଛୁ, ତାର ପରିଣାମ ଆଜି ଭୋଗୁଛୁ। କାରଣ ଆମେ କିଛି ଜିନିଷ ଉପରେ ଆମେରିକା ଉପରେ ଡିପେଣ୍ଡାଣ୍ଟ, ପ୍ରତିରକ୍ଷା ସାମଗ୍ରୀ ହଉ ବା ଅଲଗା କ୍ଷେତ୍ରରେ ହଉ। ତେଣୁ ସେ ଯୋଉ ଟ୍ରେଡ ଡେଫିସିଟ୍ ଅଛି, ଆମେରିକାର ବହୁତ ରାଷ୍ଟ୍ର ସହିତ ଟ୍ରେଡ ଡେଫିସିଟ୍ ଅଛି। ତେଣୁ ଟ୍ରମ୍ପ ଯୋଉ ନ୍ୟାରେଟିଭ ତିଆରି କରୁଛନ୍ତି, ତମେ କାହିଁ ରଷିଆରୁ ତେଲ ଆଣୁଛ, ୟୁକ୍ରେନ ଯୁଦ୍ଧ ବନ୍ଦ ହେଇପାରୁନାହିଁ, ତମ ସହିତ ଆମର ଟ୍ରେଡ ଡେଫିସିଟ୍ ଅଛି, ଭାରତ ଅନେକ ଟାରିଫ ଲଗାଉଛି, ସବୁ ଟୋଟାଲ ମିଛ। ଏଇଟା ଏଇ ଆଳ ଦେଖେଇକି ସେ ଭାରତକୁ ଗୋଟେ ନିଲ୍ ଡାଉନ କରିବା ପାଇଁ ବା ସରେଣ୍ଡରିଂ ପୋଜିସନକୁ ନେବା ପାଇଁ ସେ ଚେଷ୍ଟା କରୁଛନ୍ତି। ଏଇଟା ଭାରତ ଦୃଢ ଭାବରେ ୟାକୁ ପ୍ରତିରୋଧ କରିବା ଉଚିତ ଏବଂ ବିକଳ୍ପ ବଜାର ଖୋଜିବା ଉଚିତ ଏବଂ ବ୍ରିକ୍ସ ରାଷ୍ଟ୍ରମାନେ ମିଶିକି କରିବା ଉଚିତ। ଏଇଟାକୁ ଟ୍ରମ୍ପ କରେଇ ନଦେବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଚୀନ, ରଷିଆ, ଭାରତ ୟୁନାଇଟେଡ ହେଇଗଲେ, ତାହେଲେ ଟ୍ରମ୍ପଙ୍କ ଅବସ୍ଥା ବହୁତ ଖରାପ ହେଇଯିବ। କାହିଁକି ନା ସେତେବେଳେ ତାଙ୍କ ଦେଶରେ ଦରଦାମ ବଢିଯିବ, ଯୋଉ ଜିନିଷ ଯିବ ନାହିଁ। ଦେଖନ୍ତୁ, ଟ୍ରମ୍ପ ସିଲେକ୍ଟିଭ କରୁଛନ୍ତି କଣ ଟାରିଫ। ଫାର୍ମାସ୍ୟୁଟିକାଲ ଜିନିଷ ଉପରେ ଟାରିଫ ଲଗେଇନାହାନ୍ତି। ଇଲେକ୍ଟ୍ରୋନିକ ଯୋଉଟା ଆଇଫୋନଟା ଏଠି ଆସେମ୍ବଲ ହଉଛି ଭାରତରେ, ତା ଉପରେ ଟାରିଫ ଲଗେଇନାହାନ୍ତି। ତା ଅର୍ଥ ଆମେରିକାର ଉପଭୋକ୍ତା ବା କନଜ୍ୟୁମର ମାନେ ମେଡିସିନଟା, ଜେନେରିକ ମେଡିସିନ, ଭାରତବର୍ଷର ଆମେରିକାର ଯେତିକି ଜେନେରିକ ମେଡିସିନ ଦରକାର ତାଙ୍କ ଔଷଧ ତିଆରି ପାଇଁ, ତାର 40% ଭାରତବର୍ଷ ଦଉଛି। ଯଦି ଆମେରିକାର ଦମ ଅଛି, ସେ ୟା ଉପରେ ଲଗେଇ ଦିଅନ୍ତୁ। ଲଗେଇଦେଲେ ତାଙ୍କ ଲୋକ କେମିତି ମେଡିସିନ ପାଇବେ କମ ରେଟରେ ଦେଖିବା, ତାଙ୍କର ଯୋଉ ରିଆକ୍ସନ ହବ ସମ୍ଭାଳି ପାରିବେନି ଟ୍ରମ୍ପ। ଏବଂ ଆଇଫୋନ ତା ଉପରେ ଲଗେଇ ଦଉନାହାନ୍ତି। ଆଇଫୋନ ଏଠି ଆସେମ୍ବଲ ହଉଛି, ସେଠି ଶସ୍ତାରେ ବିକ୍ରି ହଉଛି। ତେଣୁ ଶସ୍ତା କାହିଁକି? ଶସ୍ତା ଶ୍ରମିକ ଅଛି, ଶ୍ରମ ଏଠି ପାଉଛନ୍ତି। ତ ସେଠି ଯଦି ଆଇଫୋନ ତିଆରି ହବ କୋଉଠି ଆମେରିକାରେ, ଆମେରିକାର ମଜୁରୀ ରେଟ୍ ଯାହା, ଆଜି କମ୍ପାନୀ ମାନେ କାହିଁକି ଛାଡ଼ିକି ପଳେଇଛନ୍ତି? ମଜୁରୀ ରେଟ୍ ଅଧିକ ଆମେରିକାର, ଶସ୍ତା ଶ୍ରମିକ ଯୋଉଠି ସେଠିକି ପଳେଇଛନ୍ତି। ତେଣୁ ସିଏ ଫେରିବେନି ଏତେ ସହଜରେ। ଟ୍ରମ୍ପ ଯୋଉ ଦିବା ସ୍ୱପ୍ନ ଦେଖୁଛନ୍ତି, ମୁଁ ବାରମ୍ବାର ଟାରିଫ ଲଗେଇଲେ କଣ ହବ ନା କମ୍ପାନୀ ମାନେ ମୋ ଦେଶକୁ ଫେରି ଆସିକି ଏଠି ଉତ୍ପାଦନ କରିବେ, ଏଇଟା ସହଜରେ ସମ୍ଭବ ନୁହେଁ। ତେଣୁ ସେ ଆଇଫୋନ କାହିଁ ଛାଡ଼ିଲେ, ଫାର୍ମାସ୍ୟୁଟିକାଲ ସେକ୍ଟରକୁ କାହିଁ ଛାଡ଼ିଲେ, ଚିଙ୍ଗୁଡି ଉପରେ କାହିଁ ବସେଇଲେ, ଅଟୋମୋବାଇଲ ସେକ୍ଟରରେ କାହିଁ ବସେଇଲେ, ଷ୍ଟିଲ୍ ସେକ୍ଟରରେ କାହିଁ ବସେଇଲେ, ଟେକ୍ସଟାଇଲ ସେକ୍ଟରରେ ବସେଇଲେ କାହିଁକି? ତେଣୁ ୟାର ଯୋଉ କୁପରିଣାମ ଆମେରିକା ଅର୍ଥନୀତି ଉପରେ କେବଳ ପଡିବ ନାହିଁ, ବିଶ୍ୱରେ ଟାରିଫ ୱାର ଆରମ୍ଭ ହେଇଯିବ। କାରଣ ଆମ ପାଖରେ ଯୋଉ ବଳକା ମାଲ ହବ, ଆମେ ନେଇକି ତାକୁ ଶସ୍ତାରେ ବିକିବୁ। ଚୀନ ପାଖରେ ଯୋଉ
ସାର୍, ଇଏ ଆଲୋଚନା ବର୍ତ୍ତମାନ ସାର୍, ପୂର୍ବରୁ ମଧ୍ୟ ରୁଷ ଅନେକ ବାର ଭାରତକୁ ସାହାଯ୍ୟ କରିଛି, କିନ୍ତୁ ବର୍ତ୍ତମାନ ଇଏ ଦୁଇ ବନ୍ଧୁଙ୍କ ମଧ୍ୟରେ ଆଲୋଚନା ଇଏ ସଙ୍କଟ ପରିସ୍ଥିତିକୁ ଟାଳିବାରେ ସକ୍ଷମ ହେବ କି? ରୁଷ ଭାରତ ଏକାଠି ହେବେ, ଯଦି ବ୍ରିକ୍ସ ମଧ୍ୟ ଏକାଠି ହୁଏ, ତାହେଲେ ଆମେରିକା ବିରୋଧରେ ଆମକୁ ଦରକାର ବଜାର, ତାହା ମିଳିବ କି?
ଖାଲି ବଜାର ନୁହେଁ, ବ୍ରିକ୍ସ ତ ମିଶିଗଲେ, ବ୍ରିକ୍ସର ବହୁତ ରାଷ୍ଟ୍ର ଅଛନ୍ତି, 11 12 ଜଣ, 12 ଜଣ ରାଷ୍ଟ୍ର ଅଛନ୍ତି, ସେମାନଙ୍କର ବହୁତ ବୃହତ ବଜାର ଅଛି, ପରସ୍ପର ଭିତରେ କରିପାରିବେ, ଟାରିଫ ୱାରଟାକୁ ଆଭଏଡ କରିଦେଇ ପାରିବେ। ଭାରତ ରଷିଆ ଏକୁଟିଆ ମିଶିଲେ କରିପାରିବେନି, ଚୀନ ମିଶିବା ଦରକାର ଏବଂ ବ୍ରାଜିଲ, ଆଫ୍ରିକା, ଅନ୍ୟ ରାଷ୍ଟ୍ର ମିଶିବା ଦରକାର। ତେଣୁ ସମସ୍ତେ ମିଶିବାଟା ଗୋଟେ ବଡ ଚ୍ୟାଲେଞ୍ଜ, ଆମେରିକା ତ କରିଦଉନି। ଇଏ ହେଲା ନମ୍ବର 1। ନମ୍ବର 2 ହଉଛି, ଆମେରିକାକୁ ଚ୍ୟାଲେଞ୍ଜ କରିବା ପାଇଁ ଆମର ଯୋଉ ବିକଳ୍ପ ବଜାର ସହିତ ଆମର ଯୋଉ ବଳକା ମାଲ ହବ ବା ଚୀନର ଯାହା ହବ, ସେମାନେ ଶସ୍ତାରେ ଅଲଗା ଦେଶରେ ଡମ୍ପିଂ କରିବା ଉଚିତ। ଡମ୍ପିଂ କଲେ ସେମାନେ ଟାରିଫ ବସେଇବେ, ଟାରିଫ ଯୁଦ୍ଧ ଆରମ୍ଭ ହେଇଯିବ। ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେରିକାକୁ ମୁକାବିଲା କରିବାକୁ ହେଲେ ଚୀନ ଏବଂ ଭାରତ ତାଙ୍କ ଭିତରେ ଯୋଉ ଅବିଶ୍ୱାସ ଅଛି ବା ଆଗରୁ ଦ୍ୱନ୍ଦ୍ୱ ଥିଲା, ତାକୁ ଅତିକ୍ରମ କରିକି ବାଣିଜ୍ୟିକ କାରବାର ବଢେଇ ଦେବା ଉଚିତ ଏବଂ ଯୋଉ ଯୋଉ ଏରିଆରେ ଆମେ କହୁଛୁ, ସେ ଜିନିଷ ଆମକୁ କମ ରେଟରେ ଚୀନ ଦେବା ଉଚିତ, ଆମେ ମଧ୍ୟ ଚୀନକୁ କମ ରେଟରେ ଦେବା ଉଚିତ। ତା ଫଳରେ ସେମାନେ ସଙ୍କଟର ସମ୍ମୁଖୀନ ଆମେରିକା ହେଇଯିବ ଏବଂ ଏଇଟା ଜଣା ପଡିବ 2-4 ମାସ ପରେ। ତେଣୁ ସେଇ ଷ୍ଟ୍ରାଟେଜିରେ ଭାରତ ମୁଭ୍ କରୁଛି, ରଷିଆ ମୁଭ୍ କରୁଛି, ଚୀନ ମଧ୍ୟ ଗ୍ରୀନ ସିଗ୍ନାଲ ଦେଇଛି। ଆଶା କରାଯାଉ ଏମାନେ ଆହୁରି ସଂଗଠିତ ହୁଅନ୍ତୁ ଏବଂ ୟାଙ୍କ ଭିତରେ ଆହୁରି ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର।
କିନ୍ତୁ ସାର୍, ସବୁରି ମୂଳରେ ସାର୍ ୟୁକ୍ରେନ ଯୁଦ୍ଧ ସାର୍, ତା ବିଷୟରେ ମଧ୍ୟ ପୁଟିନ ମୋଦିଙ୍କୁ ଜଣାଇଛନ୍ତି, ଏହାର ଗୁରୁତ୍ୱ କ'ଣ ହୋଇପାରେ?
ୟୁକ୍ରେନ ଯୁଦ୍ଧ ଦେଖନ୍ତୁ, ୟୁକ୍ରେନ ଯୁଦ୍ଧ କହିବାର ଉଦ୍ଦେଶ୍ୟ ହଉଛି ୟୁକ୍ରେନ ଯୁଦ୍ଧରେ ମଧ୍ୟସ୍ଥିତା କରିବାକୁ ଟ୍ରମ୍ପଙ୍କୁ ସୁଯୋଗ ଦେବାକୁ ଚାହୁଁନାହାନ୍ତି ପୁତିନ। ତେଣୁ ସେ ଅଲରେଡି ଜଣେଇ ଦେଇଛନ୍ତି ଯେ ଆମେ, ସିଏ ମୋଦି ମଧ୍ୟ ଜଣେଇଛନ୍ତି, ଜେଲେନ୍ସ୍କି ଆଉ ଆପଣ ମାନେ ପୁତିନ ଉଭୟ ବସିକି ଡାଇରେକ୍ଟଲି ଆଲୋଚନା କରନ୍ତୁ। କାରଣ ଆମର ଯାହା ଏକ୍ସପିରିଏନ୍ସ, ଭାରତ ପାକିସ୍ତାନ ଡାଇରେକ୍ଟଲି ଆଲୋଚନା ହଉ, ଏଠି ପୁଟିନ ପ୍ରବେଶରେ ଟ୍ରମ୍ପ ପ୍ରବେଶ ନ କରନ୍ତୁ, ତାକୁ ନେଇକି ଦ୍ୱନ୍ଦ୍ୱ ହେଇଥିଲା।
ତେଣୁ ମୋଦିଙ୍କର ଏଇ ବାର୍ତ୍ତା ଦେବାର ଉଦ୍ଦେଶ୍ୟ ହଉଛି, ଥାର୍ଡ ପାର୍ଟି ନାହିଁ, ତମେ ଡାଇରେକ୍ଟ ଆଲୋଚନା କରି ସମସ୍ୟାର ସମାଧାନ କର। ତେଣୁ ଆରଥର ଯୋଉ ଇସ୍ତାନବୁଲରେ ମିଟିଂ ହେଲା ସେ ତୁର୍କୀରେ, ସେଥିରେ ଆମେରିକା ଟିମ୍ କି ବାହାର କରିଦେଲେ। ସେଠି ଆଲୋଚନା ହେଲା କେବଳ ଡାଇରେକ୍ଟ ତାଙ୍କ ଭିତରେ। ତେଣୁ ପୁତିନ ସେୟା ଚାହୁଁଛନ୍ତି, ପୁତିନ ଜେଲେନ୍ସ୍କି ଆଲୋଚନା, କାରଣ ସେ ଯୋଉ ରେୟାର ଆର୍ଥ ଅଛି ତାକୁ ନବା ପାଇଁ ଚାହୁଁଛନ୍ତି କିଏ? ଟ୍ରମ୍ପ। ତାକୁ ଦଖଲ କରିବା ପାଇଁ ଚାହୁଁଛି ରଷିଆ, ତାକୁ ରଖିବାକୁ ଚାହୁଁଛି ୟୁକ୍ରେନ, ତାକୁ ନବାକୁ ଚାହୁଁଛି ୟୁରୋପିଆନ ୟୁନିୟନର ଅନ୍ୟାନ୍ୟ ରାଷ୍ଟ୍ର। ତେଣୁ ସେଠି ଯୋଉ ସଂଘର୍ଷ, ବର୍ତ୍ତମାନ ଯୁଦ୍ଧର ଡାଇମେନସନ ସେଠି ଅଲଗା ପ୍ରକାର ହେଲାଣି। ମାନେ ରେୟାର ଆର୍ଥ କିଏ ନବ ତା ପାଇଁ ଚାଲିଛି। ତେଣୁ ପୁତିନ ସେଠି ସୁଯୋଗ ଦେବେ ନାହିଁ ଆମେରିକାକୁ। ସିଏ ଛିଡା ହେଇଛନ୍ତି ଭାରତ ପଛରେ, କହିଛନ୍ତି ମଧ୍ୟ ଉଭୟ ଚାଇନା ଭାରତ, ଚାଇନା ରଷିଆ ଭାରତକୁ ସପୋର୍ଟ କରି କହିଛନ୍ତି ଯେ କିଏ କୋଉଠୁ ତେଲ କିଣିବ ତମେ ସେ କଥା କହିପାରିବ ନାହିଁ। ଇଏ ଗୋଟେ କଡା ଜବାବ ଦିଆହେଇଛି, କିନ୍ତୁ ଏଇଟା କଥାରେ ଦିଆହେଇଛି। କାର୍ଯ୍ୟ କରିବାକୁ ହେଲେ ଆମର ଇଣ୍ଟରନାଲ ମାର୍କେଟ ଯୋଉଟା ଏବଂ ପରସ୍ପର ଭିତରେ ବ୍ରିକ୍ ରାଷ୍ଟ୍ରମାନଙ୍କ ଭିତରେ ଯୋଉ ମାର୍କେଟ ବା ଆଉ ଯୋଉ ବନ୍ଧୁ ରାଷ୍ଟ୍ର ଅଛନ୍ତି, ସେ ମାର୍କେଟଟାକୁ ଏକ୍ସପ୍ଲୋର କଲେ ଆମେ ଆମେରିକାର ଯୋଉ ସକ୍, ମାନେ ଟାରିଫ ସକ୍, ତାକୁ ଆବଜର୍ଭ କରିପାରିବା।
ଓକେ ସାର୍, ବର୍ତ୍ତମାନ ଇଏ କ୍ଷେତ୍ରରେ ଇଏ ଆଶ୍ୱାସନା ମଧ୍ୟ ଗୋଟିଏ ପଟେ ଭାରତ ପାଇଁ କି ଏବଂ ଅନେକ ବାର ଆଇସିସିର ୱାରେଣ୍ଟ ପାଇଁ ପୁଟିନ ବାହାରକୁ ବାହାରୁ ନାହାନ୍ତି, କେଉଁଆଡ଼େ ଯାଉନାହାନ୍ତି। କିନ୍ତୁ 2024ରେ ମଧ୍ୟ ମୋଦି ଦୁଇଥର ଗସ୍ତ କରିଥିଲେ, ଜୁଲାଇ ଏବଂ ଅକ୍ଟୋବରରେ ମଧ୍ୟ 2024ରେ। କିନ୍ତୁ ବର୍ତ୍ତମାନ ପୁଟିନ ଆସୁଛନ୍ତି ଭାରତକୁ, ଏହା କେତେ ଗୁରୁତ୍ୱ ବହନ କରୁଛି?
ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 23ତମ ଶିଖର ସମ୍ମିଳନୀ ହବ। ଶିଖର ସମ୍ମିଳନୀ ଭାରତ ରୁଷିଆ ସମ୍ପର୍କ ଭିତରେ ବହୁତ ଗୁରୁତ୍ୱ ବହନ କରେ। ଏଥିରେ ନୂଆ ରାଜିନାମା ସବୁ ହବ, ନୂଆ ନୂଆ ଏକ୍ସପ୍ଲୋର କରାଯିବ, କୋଉଠି ବାଣିଜ୍ୟ କରାଯାଇ ପାରିବ। ଆମକୁ F-35 ଆମେ ଆମେରିକାଠୁ ଆଣିବୁନୁ। ଆମେରିକା ଜବରଦସ୍ତି କରୁଥିଲା ତମେ F-35 ନିଅ। ବର୍ତ୍ତମାନ ଭାରତ ଆଉ ନବା ଅବସ୍ଥାରେ, ସେଠୁ ଆଣିବା ଅବସ୍ଥାରେ ନାହିଁ, କାରଣ ତାର ଦାମ ବହୁତ ଏବଂ ତାର କ୍ରେଡିବିଲିଟି ମଧ୍ୟ ନାହିଁ। ଏକରେ ଆମର ସମ୍ପର୍କ ଖରାପ ହେଲାଣି। ତେଣୁ F-35 ର ଯୋଉ କାଉଣ୍ଟର ଅଛି, ବିକଳ୍ପ ଅଛି ରଷିଆ ପାଖରେ, ପଞ୍ଚମ ଜେନେରେସନର ଫାଇଟର, ତାକୁ ବର୍ତ୍ତମାନ ଭାରତ ଆଣିବ। ସେଇଟା ଶିଖର ସମ୍ମିଳନୀ ନିଷ୍ପତ୍ତି ହେଇପାରେ। ତାର ପ୍ରାକ୍ ପ୍ରସ୍ତୁତି ପାଇଁ ଡୋଭାଲ ଯାଇଥିଲେ। ଦ୍ୱିତୀୟ କଥା ହଉଛି, ତେଲ ତ ଅଧିକ ଆଣିବ, ଅଲଗା କୋଉ ସେକ୍ଟରରେ ଆମେ ବାଣିଜ୍ୟ କାରବାର କରିପାରିବା ରଷିଆ ସହିତ ନୂଆ ନୂଆ କ୍ଷେତ୍ରରେ, ଯୋଉଟା ଆମେ ଆମେରିକାକୁ ପଠଉଛୁ ସେଟା କେମିତି ରଷିଆ ମାର୍କେଟଟା ଆମେ ଦଖଲ କରିପାରିବା ବା ଯାଇପାରିବା ବା ପଠେଇ ପାରିବା, ଇଏ ବିଷୟରେ ଏକ୍ସପ୍ଲୋର ହବ। ତା ସହିତ କୂଟନୈତିକ ସ୍ତରରେ, ଷ୍ଟ୍ରାଟେଜିକ ସ୍ତରରେ, ରାଜନୈତିକ ସ୍ତରରେ, ବାଣିଜ୍ୟିକ ସ୍ତରରେ, ଇଏ ସ୍ତରରେ ଆହୁରି ଭାରତ ରୁଷିଆର ବନ୍ଧୁତା ଅଧିକ ଗଭୀର ହବ, ସେ କଥାକୁ ବିଚାର କରିକି ଶୀର୍ଷ ସମ୍ମିଳନୀରେ ଆଲୋଚନା ହବ। ତେଣୁ ପୁତିନ ଆସିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ମୋଦି ତାଙ୍କୁ ଯଥେଷ୍ଟ ଗୁରୁତ୍ୱ ଦେଇ ଫୋନରେ ନିମନ୍ତ୍ରଣ କରିଛନ୍ତି, ଆପଣ ଆସନ୍ତୁ, ଆମେ ସ୍ୱାଗତ କରିଛୁ ଆପଣଙ୍କୁ, ଅପେକ୍ଷା କରିଛୁ ସ୍ୱାଗତ କରିବା ପାଇଁ। ଇଏ ବହୁତ କ୍ରୁସିଆଲ।
ତ ନିହାତି ଦୁହିଁଙ୍କ ମଧ୍ୟରେ ରଣନୈତିକ ଭାଗିଦାରୀ ଆହୁରି ମଜବୁତ ହେବ, ଏଭଳି ଆଶ୍ୱାସନା ମଧ୍ୟ ମିଳିଛି। ପୁଟିନ ମୋଦି ଏ କଥାବାର୍ତ୍ତା ନିଶ୍ଚୟ ଆମେରିକା ଉପରେ ଗୋଟିଏ ପ୍ରଭାବ ପକାଇବ କି? ଏବଂ ଅନ୍ୟପଟେ ମୋଦି, ପୁଟିନ ଏବଂ ବ୍ରିକ୍ସ ଯଦି ଏକାଠି ହୁଅନ୍ତି, ତାହେଲେ ଟ୍ରମ୍ପକୁ ଚେକ୍ ଦେବାରେ ଇଏ ସକ୍ଷମ କି? ତା ଉପରେ ନଜର ରହିବ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆଲୋଚନା ପାଇଁ ରହିଥିଲେ।